ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5C number 1ର ଆମେ କ'ଣ କରିବା ନା ଥାର୍ଡ଼ ବିଟ୍କୁ ଆମେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ତାର ବେସିକ୍ କନସେପ୍ଟ ଓ ନମ୍ବର 1ର ଫାର୍ଷ୍ଟ ବିଟ୍ ଆଉ ସେକେଣ୍ଡ ବିଟ୍ ଆମର ଡିସ୍କସନ୍ ହୋଇସାରିଥିଲା। ତ ଆଜି ଦେଖିବା ଆମର ନମ୍ବର 1ର ଥାର୍ଡ଼ ବିଟ୍ ପ୍ରଶ୍ନ କ'ଣ ଦେଇଛି। ଥାର୍ଡ଼ ବିଟ୍ ପ୍ରଶ୍ନ କ'ଣ ଦେଇଛି ଦେଖ, ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ 24 ମିଟର ଓ 10 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ କ'ଣ କହିଛି? ତାଙ୍କର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କୁହାଯାଇଛି। ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣିଛୁ କର୍ଣ୍ଣର, ଅତଏବ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ, ଦୁଇ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ ଆମେ ନେଇଯିବା ନାଇଁ, ଯାହା ଦିଆହେଇଛି ଦୁଇ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ ଦିଆହେଇଛି ଦେଖ। ଆମର ପ୍ରଥମ କର୍ଣ୍ଣ, ଦୁଇଟା କର୍ଣ୍ଣ ଆମେ କ'ଣ କରିଥାଉ, ଡାଇମିଟର D1 ନେଇଥାଉ ଆମର। ତ D1 is equal to କେତେ ଦିଆହେଇଛି? 24 metre, 24 metre O D2 is equal to କେତେ ମିଟର ନା ଆମର 10 ମିଟର ହେଲା। ତମକୁ କ'ଣ ମାଗିଛି ନା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କୁହାଯାଇଛି। ତ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ବାହୁ is equal to କ'ଣ ଅଛି ନା ବାହୁ is equal to ଆମର ଫର୍ମୁଲା ଆମର ବେସିକ୍ କନସେପ୍ଟରେ ଲେଖା ହେଇଥିଲା, ମନେ ପକାଅ ଟିକେ, ଯଦି ବି ନାହିଁ ଖାତା ବାହାର କର, ନୋଟ୍କୁ ବାହାର କର, ଦେଖିନିଅ। ବାହୁ is equal to square root of କ'ଣ ଅଛି ନା D1 by 2 ର whole square plus D2 by 2 ର କ'ଣ ହୋଇଥାଏ ଆମର ହୋଲ୍ ସ୍କୋୟାର ଆମର ହୋଇଥାଏ ହେଲା। ଏଇଟା ଅଛି ତମର D1 by D2, D1 by 2 ର whole square। D1 is equal to କେତେ ଅଛି ଆମର? 24। ତ ଆମେ ଲେଖିବା ଏଠି 24 ବାଇ 2 ର ଆମର whole square plus D2, D2 ଅଛି କେତେ? 10। ତ 10 ବାଇ 2 ର ଆମର କ'ଣ ଅଛି? ହୋଲ୍ ସ୍କୋୟାର ହେଲା। ଆମେ ଲେଖିଥିଲେ ତାର ମାନ ଗୁଡ଼ାକ, ତାପରେ ଆମର ତାର ବର୍ଗମୂଳ ଦେଇଦେବା। ତାପରେ ଦେଖ ଏଠି ଆମର କ'ଣ ଅଛି ଦେଖ, ଦୁଇରେ ଆମର 24 ନିଶ୍ଚିତ ଭାବରେ କଟିବ ନାହିଁ, ତ ଦୁଇରେ କଟିବ, 2 1 2, 2 ଦୁଗୁଣେ 4, କେତେ ହେଲା? 12। ଦୁଇରେ କଟିବ ଏଇଟା ବି, 2 ପଞ୍ଚେ ଆମର 10। ତ ଏଇଟା କେତେ ହେଲା ଆମର? 12ର ସ୍କୋୟାର ପ୍ଲସ୍ ଆମର କେତେ ହେଲା ଆମର 5ର ସ୍କୋୟାର ହେଲା, 12ର ବର୍ଗ ପ୍ଲସ୍ 5ର ବର୍ଗ। ତ is equal to ଆମେ ଦେଖିବା ବର୍ତ୍ତମାନ 12ର ବର୍ଗ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
କେତେ? ତ 12ର ବର୍ଗ is equal to କେତେ ଅଛି ନା 12ର ବର୍ଗ ଅଛି କେତେ? 12ର ବର୍ଗ ହେଲା କେତେ? 12 ଗୁଣନ 12। ଓ ଜାଣିଛୁ 12 ଗୁଣନ ବର୍ଗ ସବୁ ମୁଖସ୍ଥ କରିଛୁ ନି କି? 12ର ବର୍ଗ ହେଲା କେତେ ନା 144, 12 ଗୁଣନ 12। ତ 5ର ବର୍ଗ 5 ପଞ୍ଚେ 25, ତ ଏଠି ଲେଖିପାରିବା ଆମେ କେତେ ନା 25। ତ କେତେ ହେଲା? 144 plus 25 is equal to କେତେ ଅଛି ଆମର? ଏ ଦୁଇ ଯୋଗ କରିଦେବାରେ 5 4 ହେଇଗଲା 9, 4 2 ହେଇଗଲା 6, ତ ଏଇଟା ହେଲା 1, 169। ତ 169 କାହାର ବର୍ଗ? ଆମେ ଜାଣିଛୁ 12ର ହେଇଗଲା କେତେ? 144। ତ 13ର କେତେ? 169। ତ ଏଠି is equal to କେତେ ହେଇଯିବ ଆମର? 13 ହେଇଯିବ। ତ ଆମେ କ'ଣ କରିଥିଲୁ? ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରୁଥିଲେ। ତ ବାହୁ is equal to କେତେ ହେଲା ଆମର? 13। ଅତଏବ ତୁମେ ଲେଖିପାରିବ, ଅତଏବ ବାହୁର ଦୈର୍ଘ୍ୟ is equal to, ବାହୁର ଦୈର୍ଘ୍ୟ is equal to କେତେ ନା 13 କ'ଣ ଅଛି ଆମର ମିଟର, 13 ମିଟର। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା ନା ଆମର ଏଇଟା ହେଲା ଆମର ଆନ୍ସର୍ ହେଲା। ତ ଆମର ଫର୍ମୁଲା କେବଳ ଜାଣିଲେ ଆମର ହେଇଗଲା। ତ ଏଇଟା ଥିଲା ଆମର ନମ୍ବର 1ର ଥାର୍ଡ଼ ବିଟ୍। ବର୍ତ୍ତମାନ ଆମେ କ'ଣ କରିବା ନା ଫୋର୍ ବିଟ୍ ଆଡ଼କୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ଆଇଭି ବିଟ୍ କ୍ୱେଶ୍ଚନ୍ କ'ଣ ଦେଇଛି। ତ ଆଇଭି ବିଟ୍ କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଏବଂ OA is equal to 3 centimetre, OB is equal to 4 centimetre ହେଲେ ABCD ରମ୍ବସର କ୍ଷେତ୍ରଫଳ କେତେ କହିଛି ନାଇଁ। ତ ଆମକୁ କ'ଣ କରିବାକୁ ପଡ଼ିବ? ABCD ଆମର ରମ୍ବସ ନେବାକୁ ପଡ଼ିବ ନାଇଁ। ତ ଆମେ ପ୍ରଥମେ ଏଠି ନେଇଯିବା, ଆମେ ABCD ଗୋଟିଏ ରମ୍ବସ ନେଇଯିବା। ତ ଆମର ABCD ରମ୍ବସଟି ଆମେ ଅଙ୍କନ କରିଦେବା। ABCD ଆମର କ'ଣ କରିବା? ଆମେ ରମ୍ବସଟି ଆମେ ଅଙ୍କନ କରିବା ହେଲା, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ଆମେ ଏଠି ଦେବା ABCD ଗୋଟିଏ ଆମର କ'ଣ ହେଇଗଲା? ଆମର ରମ୍ବସ ହେଇଗଲା। ତ ରମ୍ବସର କର୍ଣ୍ଣଦ୍ୱୟ ଆମେ କ'ଣ କରିବା? କର୍ଣ୍ଣଦ୍ୱୟ ଅଙ୍କନ କରିବା। ଏଇଟା ହେଲା ଆମର AC ଗୋଟିଏ କର୍ଣ୍ଣ ହେଇଗଲା, ତାପରେ ଆମର BD ହେଇଗଲା ଗୋଟିଏ କର୍ଣ୍ଣ। ତ କର୍ଣ୍ଣଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଠି ଲେଖିଦେବା ଆମେ ଓ ବିନ୍ଦୁ ଦେଇଦେବା ହେଲା। ତ ଏଠି OA is equal to 3 centimetre. OA ମାନେ ଏଇଟା କେତେ ସେଣ୍ଟିମିଟର ଆମର? 3 ସେଣ୍ଟିମିଟର ଏଇଟା। ତାପରେ OB 4 centimetre, ମାନେ OB ମାନେ ଏଇଟା ଆମର 4 ସେଣ୍ଟିମିଟର ହେଲେ ABCD ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କହୁଛି। ମାନେ ଆମକୁ କ'ଣ କହୁଛି? କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଏଇଟା ଅଧା ଦେଇଛି, ତାପରେ ଏଇଟା ଆମର ଅଧା ଦିଆଇନି, ମାନେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ୍ତରାଳ ଛେଦ କରିବେ। ତ ଏଠି ଲେଖିପାରିବା ଅତଏବ ABCD ଆମର ABCD ରମ୍ବସରେ, ABCD ରମ୍ବସରେ OA is equal to କେତେ centimetre? 3 centimetre. OA is equal to କେତେ ସେଣ୍ଟିମିଟର? 3 ସେଣ୍ଟିମିଟର ଦିଆହେଇଛି। ତ ଆମର AC ବାହାର କରିବାକୁ ଅଛି, ଯେହେତୁ କର୍ଣ୍ଣଦ୍ୱୟର ଆମେ ଦୈର୍ଘ୍ୟ ଯଦି ଜାଣିବା ତାହେଲେ କ୍ଷେତ୍ରଫଳ ବାହାର କରିବା, କାହିଁକିନା ଆମେ ରମ୍ବସର କ୍ଷେତ୍ରଫଳ ଜାଣିଛୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ O is equal to 3 centimetre, ତେଣୁ AC is equal to କେତେ ହେଇଯିବ? AC is equal to 2 into OA is equal to କେତେ ହେବ? 2 ଗୁଣନ କେତେ ହେଇଯିବ? 3 is equal to କେତେ ସେଣ୍ଟିମିଟର ନା 6 ସେଣ୍ଟିମିଟର। କେତେ ସେଣ୍ଟିମିଟର? 6 ସେଣ୍ଟିମିଟର ହେଲା, କାହିଁକି ନା ଏଇଟା ଯେତିକି ଏଇଟା ମଧ୍ୟ ଏତିକି ହେଲା। ତ ଆମେ କ'ଣ କରିବା? ଦୁଇରେ ଆମେ ଗୁଣନ କରିବା ହେଲା। ତ OA is equal to ପାଇଗଲେ। ତ ଆମେ ବର୍ତ୍ତମାନ କ'ଣ କରିବା? OB is equal to କେତେ ସେଣ୍ଟିମିଟର ଦେଇଛି? 4 ସେଣ୍ଟିମିଟର। ହେଲେ ଆମକୁ ବାହାର କରିବାର ଅଛି କ'ଣ ନା BD। ତ BD is equal to କ'ଣ ହେବ ନା 4 into a sorry 2 into BD, 2 into OB, OB is equal to 2 into 4 is equal to କେତେ ହେଲା? 2 ଚଉ 8 ସେଣ୍ଟିମିଟର। କେତେ ସେଣ୍ଟିମିଟର? 2 ଚଉ ହେଲା ଆମର 8 ସେଣ୍ଟିମିଟର। ଅତଏବ କ୍ଷେତ୍ରଫଳ is equal to କେତେ ହେଇଯିବ କହ ନା କ୍ଷେତ୍ରଫଳ is equal to ଆମେ ଜାଣିଛୁ, କ୍ଷେତ୍ରଫଳ is equal to ଆମେ ଜାଣିଛୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର କ'ଣ ହେବ ଆମର ଗୁଣଫଳ ହେବ ନାଇଁ। ତ ଆମର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ତ ହାଫ୍ ଇଣ୍ଟୁ ହେଇଗଲା ହାଫ୍ କର୍ଣ୍ଣ ଦୁଇଟା କେଉଁଠୁ ପାଇଲେ ଦେଖ, AC ଆଉ ଆମର BD ଦୁଇଟା ଯାକର AC is equal to 6 centimetre, BD is equal to କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ତ ହାଫ୍ ଇଣ୍ଟୁ AC into ଆମର BD ତ is equal to half into କ'ଣ ହେଲା AC is equal to କେତେ ପାଇଛୁ? 6 ସେଣ୍ଟିମିଟର, ଆଉ BD is equal to କେତେ ପାଇଛୁ ଆମେ? 8 ସେଣ୍ଟିମିଟର ହେଲା। ତ ଆମର ଦେଖ ବର୍ତ୍ତମାନ ଦୁଇଟା କଟିଯିବ 6ଟା, 2 3 ଆମର 6, ତ କେତେ ହେଇଗଲା ଆମର ଦେଖ 3 ଅଷ୍ଟା 24। ବର୍ଗଫଳରେ ଆମେ କ'ଣ ଲେଖିବା? 24 କ'ଣ ସେଣ୍ଟିମିଟର ଲେଖିବା ନାହିଁ, କ'ଣ ଲେଖିବା? ବର୍ଗ ସେଣ୍ଟିମିଟର, 24 ବର୍ଗ ସେଣ୍ଟିମିଟର ହେଲା। ତ ଏଇଟା ହେଲା ଆମର ଆନ୍ସର୍ ହେଲା। ତ ଆମର କ୍ଷେତ୍ରଫଳ ବାହାର କର କୁହାଯାଇଥିଲା, ତ ଆମର କ୍ଷେତ୍ରଫଳ ହେଲା କ'ଣ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ AC into BD ନାଇଁ। ତ ଆମେ କାଟିକି ବାହାର କରିଥିଲେ କେତେ ହେଲା? 24 ବର୍ଗ ସେଣ୍ଟିମିଟର। ତ ଏଇଟା ଥିଲା ଆମର ନମ୍ବର 1ର ଆମର IV ବିଟ୍ର ପ୍ରଶ୍ନ ହେଲା। ବର୍ତ୍ତମାନ କ'ଣ କରିବା? ନେକ୍ସଟ ଭିଡ଼ିଓଟାକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ଭି ବିଟ୍ କ'ଣ ଦେଇଛି। ତ ଭି ବିଟ୍ ପ୍ରଶ୍ନ ଦେଇଛି ABCD ରମ୍ବସରେ ଆମର କ'ଣ କହିଛି ନା ଛେଦବିନ୍ଦୁ, ABCD ରମ୍ବସର ଛେଦବିନ୍ଦୁ ମାନେ ABCD ଆମେ କ'ଣ କରିବା? ଗୋଟିଏ ରମ୍ବସ ନେଇଯିବା। ABCD ଆମେ କ'ଣ କରିବା? ଗୋଟିଏ ଆମେ ରମ୍ବସ ନେଇଯିବା ହେଲା। ABCD ଆମେ କ'ଣ କଲେ? ଗୋଟିଏ ଆମେ ରମ୍ବସ ନେଇଗଲେ। ତ ABCD ରମ୍ବସରେ ଆମର କ'ଣ ଦେଇଛି ଦେଖ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ, ମାନେ ଆମେ କର୍ଣ୍ଣ ଅଙ୍କନ କରିଦେବା, AC ଅଙ୍କନ କରିଦେବା, ଆଉ ଗୋଟେ କ'ଣ କରିବା ଆମେ BD ଅଭି ଅଙ୍କନ କରିଦେଲେ। ACBD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା କ'ଣ ନା ଓ ଦେଇଛି। ତାପରେ ଦେଇଛି OA 6 centimetre, ମାନେ ଏଠି କେତେ ସେଣ୍ଟିମିଟର ଦେଇଛି? 6 ସେଣ୍ଟିମିଟର। ହେଲେ AB 10 centimetre, ଏଇଟା ଆମର ଦେଇଛି 10 ସେଣ୍ଟିମିଟର ହେଲା। ଆମକୁ ଦୁଇଟି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆ ହୋଇ ନାହିଁ। ତ ଆମେ କ'ଣ କରିବା? ତ ଏଇଟା ଦେଇଛି ମାନେ ତାର ତ ଡବଲ ହେବ କର୍ଣ୍ଣଦ୍ୱୟ। ତାପରେ ଏଇଟା ଆମକୁ ଦିଆହେଇଛି ମାନେ ଏଇ କର୍ଣ୍ଣକୁ ମୁଁ ବାହାର କରିବାକୁ ପଡ଼ିବ, BD କର୍ଣ୍ଣକୁ ନାଇଁ। ତ ଆମେ କିପରି ଭାବରେ ବାହାର କରିବା ଦେଖ। ତ ABCD ରମ୍ବସରେ ଆନ୍ସର୍ କରିବା। ତ ABCD ରମ୍ବସରେ, ABCD ରମ୍ବସରେ, ABCD ଆମର ରମ୍ବସରେ, ABCD ରମ୍ବସରେ ଆମର କ'ଣ ଦେଇଛି? OA is equal to କେତେ ସେଣ୍ଟିମିଟର? 6 ସେଣ୍ଟିମିଟର ନାଇଁ। କେତେ ସେଣ୍ଟିମିଟର? 6 ସେଣ୍ଟିମିଟର ଦେଇଛି। ତ AC is equal to ନିଶ୍ଚିତ ଭାବରେ ପାଇଯିବା ଠିକ୍ ଭାବରେ। ତ AC is equal to କ'ଣ ହେବ? AC is equal to 2 into OA is equal to କେତେ ହେବ? 2 ଗୁଣନ 6 ସମାନ କେତେ ହେଲା ଆମର? 12 ସେଣ୍ଟିମିଟର। ତ AC is equal to କେତେ ସେଣ୍ଟିମିଟର ପାଇଗଲେ ଆମେ? 12 ସେଣ୍ଟିମିଟର ପାଇଗଲେ। ତ ବର୍ତ୍ତମାନ ଦେଖ, ଯେହେତୁ କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମକୋଣରେ ଆମକୁ କ'ଣ କରନ୍ତି? ସମକୋଣରେ ଆମର ଛେଦ କରନ୍ତି। ତ ସମକୋଣ ଏଇଟା ହେଲା ମାନେ ଏଇଟା ତାର କ'ଣ ହେବ? ଆମର କର୍ଣ୍ଣ ହେବ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ଦେଖ, AOB ସମକୋଣୀ ତ୍ରିଭୁଜରେ ଏଇଟା ଆମର କର୍ଣ୍ଣ ହେବ। ତ ଆମକୁ କ'ଣ କରିବା ଅଛି? OB ବାହାର କଲେ ଆମେ ODଟା ପାଇଯିବା ନାଇଁ। ତ ଆମେ OB ବାହାର, ବର୍ତ୍ତମାନ ଆମେ କ'ଣ କରିବା? AOB ସମକୋଣୀ ତ୍ରିଭୁଜରେ ନେବା। ବର୍ତ୍ତମାନ AOB ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ହେଲା ଆମେ କ'ଣ କରିବା? ଯେହେତୁ ଏଇ ବାହୁ ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ଦିଆହେଇଛି, ତ ଆମର OBଟା ବାହାର କରିଦେବା। ତ OB is equal to କ'ଣ ହେବ ନା OB is equal to ଆମେ ଜାଣିଛୁ H square is equal to P square plus B square ଜାଣିଛୁ। ତ ଆମର ଏଇଟା ଆମର H ଆସିବ, ଏଇଟା P ଆସିବ, ଏଇଟା ଆମର B ଆସିବ। ହେଲେ B is equal to ଆମର କ'ଣ ହେବ କହ? ଆମର H square minus P square ହେବ। ତ ଆମର କ'ଣ ହେବ? ଆମର AB square minus OB square, ଆମର AB square, ABର square minus OAର ଆମର କ'ଣ ହେବ? ସ୍କୋୟାରର କ'ଣ ହେବ? ଆମର ବର୍ଗମୂଳ ହେଇଯିବ। ଜାଣିଛୁ ଆମେ ପିଥାଗୋରସ୍ ଉପପାଦ୍ୟ ପଢ଼ିଛୁ ନାଇଁ। ତ ଆମର ରହିଲା ତ AB square, ABର square is equal to କେତେ ଅଛି ଆମର? 10ର ବର୍ଗ। ତ 10ର ବର୍ଗ minus OA is equal to କେତେ ଅଛି? 6 ଅଛି। 6ର ବର୍ଗ ନେଇଯିବା, 6ର ବର୍ଗ ତର ବର୍ଗମୂଳ। ତ ବର୍ତ୍ତମାନ ଦେଖ, 10ର ବର୍ଗ ହେଲା କେତେ ନା 100, ମାଇନସ୍ 6ର ବର୍ଗ ହେଲା କେତେ ନା 36। ତ ଇମ୍ପ୍ଲାଇଜ୍ that କ'ଣ ହେବ?
100ରୁ 36 ଗଲେ କେତେ ହେବ? 10ରୁ 6 ଗଲେ ହେଇଗଲା ଆମର 4। ତାର 9ରୁ 3 ଗଲେ ହେଲା କେତେ ଆମର? 6। କେତେ ହେଲା ଆମର? 64। ହେଲେ 64ର ବର୍ଗମୂଳ କାହାର ବର୍ଗ 64? 64 ନା 8 ଅଷ୍ଟା 64। ତବେ ଜାଣିଛୁ ଆମେ କେତେ? 8। ତ ଆମର ଏଠି ହେଲା 8 ସେଣ୍ଟିମିଟର। ତ ଆମେ ବର୍ତ୍ତମାନ ପାଇଗଲେ OB is equal to 8 centimeter। ତ ଆମର OB ଯେହେତୁ ପାଇଗଲେ ଏଠାରୁ, ତ ଆମର BD ବାହାର କରିବାର ଆସାନ ହେଇଯିବ। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି, ମୁଁ ଏଠି ଗାର ପକାଇ ଦେଉଛି, ଏଇ ସାଇଡ଼୍ରେ ମୁଁ କରୁଛି, ହେଲା। ତ ଆମର ବର୍ତ୍ତମାନ ଆମେ କ'ଣ କରିବା? BD। ତ BD is equal to କ'ଣ ହେବ? 2 ଇଣ୍ଟୁ OB। ହେଲେ 2 into OB, OB is equal କେତେ ଅଛି ଆମର? 8 ସେଣ୍ଟିମିଟର ପାଇଛୁ। ତ ଏଠି ଲେଖିପାରିବା 2 into 8 is equal to କେତେ ହେଲା? 16 ସେଣ୍ଟିମିଟର। ତ ବର୍ତ୍ତମାନ ଆମେ ଦୁଇଟି କର୍ଣ୍ଣର ପାଇଗଲେ। ତ ଆମର ଏସିର କର୍ଣ୍ଣର ବି ପାଇଗଲେ, ତାପରେ BD corner ବି ଆମେ ପାଇଗଲେ। ତ କ୍ଷେତ୍ରଫଳ ଆମେ ଆରାମ ବାହାର କରିପାରିବା। ତ ବର୍ତ୍ତମାନ ଆମେ କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ। ହାଫ୍ ଇଣ୍ଟୁ କ'ଣ ନା କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର କ'ଣ ହୁଏ ନା ଆମର ଗୁଣଫଳ ହୁଏ। ତ ହାଫ୍ ଇଣ୍ଟୁ କର୍ଣ୍ଣ କେଉଁଟା କେଉଁଟା ଆସିଲେ କ'ଣ? Half into AC and BD। ଆମର AC ଅଛି ଆଉ ଆମର BD, ଦୁଇଟା ଯାକ କର୍ଣ୍ଣ ହେଇଗଲେ। ତ ବର୍ତ୍ତମାନ ଦେଖ, half into AC into BD। Half into AC ଅଛି କେତେ ନା 12 ସେଣ୍ଟିମିଟର, BD ଅଛି କେତେ ନା 16 ସେଣ୍ଟିମିଟର ହେଲା। ତ ଆମେ ବର୍ତ୍ତମାନ ଦୁଇରେ ଭାଗ କରିଦେବା ଏଟାକୁ, 2 ଛକେ 12 ହେଇଗଲା। ତ ବର୍ତ୍ତମାନ ଦେଖ, 1600 କେତେ? 636, 6 1 6 3 9, 1696 କ'ଣ ହେବ ଏଇଟା ନା ବର୍ଗ ସେଣ୍ଟିମିଟର। କେତେ ହେଇଯିବ? 96 ବର୍ଗ ସେଣ୍ଟିମିଟର ହେଇଯିବ। ତ ବର୍ତ୍ତମାନ ଆମେ କ୍ଷେତ୍ରଫଳ ବି ପାଇଗଲେ ନାଇଁ? ତ ଏଠି ଲେଖିପାରିବ, ଅତଏବ ABCD ରମ୍ବସର କ୍ଷେତ୍ରଫଳ ସମାନ, ABCD ରମ୍ବସର କ୍ଷେତ୍ରଫଳ, ABCD ରମ୍ବସର କ୍ଷେତ୍ରଫଳ କେତେ ହେଲା ନା 96 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ତ ଏଇଟା ହେଲା ଆମର ଆନ୍ସର୍ ହେଲା। ତ ବର୍ତ୍ତମାନ ଆଜି ଏଇଟା ଥିଲା ଆମର ନମ୍ବର ଥାର୍ଡ଼ରୁ ନମ୍ବର ୱାନ୍ର third bit, four bit, IV bit ଆଉ ଭି ବିଟ୍ ଫର୍ଷ୍ଟ କ୍ୱେଶ୍ଚନର ଆନ୍ସର୍। ତ ଏଇଟା ଥିଲା ଆମର ନମ୍ବର ୱାନ୍ ଆଜି କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ନମ୍ବରକୁ ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Thank you.